Structural and functional components of an ecosystem. Okay. Today I will teach you the structural and functional components of an ecosystem. Okay. The topic is structural, functional and components of an ecosystem. ଠିକ ଅଛି। ତ ଷ୍ଟୁଡେଣ୍ଟ, ଲାଷ୍ଟ କ୍ଲାସ ଆମେ କ'ଣ ପଢିଥିଲୁ ନା ତୁମର ଯୋଉ ଇକୋସିଷ୍ଟମ ଉପରେ ଆମେ ପଢିଥିଲୁ, ହଁ ନା ନାଇଁ? ତ ଏ ଯୋଉ ଇକୋସିଷ୍ଟମ କହିଲେ କ'ଣ ବୁଝିବା? ତ କ'ଣ ଅଛି ତ ଟାଇପ୍ସ ଅଫ ଇକୋସିଷ୍ଟମ, କୋଉ କୋଉ ଇକୋସିଷ୍ଟମ ଥିଲା, ଆମେ ଲାଷ୍ଟ କ୍ଲାସରେ ସେ ବିଷୟରେ ଆମେ ପଢିଥିଲୁ। ତ ତା ପୂର୍ବରୁ ମୁଁ ତୁମକୁ ଆଉ ଥରେ ଟିକେ ତାକୁ ରିମାଇଣ୍ଡ କରିଦେଉଛି, ତାପରେ ଆମେ ଯିବା ନା ତୁମର structural, functional and components of an ecosystem. ତ ଇକୋସିଷ୍ଟମ କହିଲେ କ'ଣ ବୁଝିବା, ହଁ ନା ନାଇଁ? ଲାଷ୍ଟ କ୍ଲାସରେ ଆମେ ପଢିଥିଲୁ ଇକୋସିଷ୍ଟମ, ତଥାପି ତୁମକୁ ଆଉ ଥରେ ମୁଁ ରିମାଇଣ୍ଡ କରିଦେଉଛି ଇକୋସିଷ୍ଟମ କହିଲେ ଆମେ କ'ଣ ବୁଝିବା। ତ ଇକୋସିଷ୍ଟମ କହିଲେ କ'ଣ ବୁଝିବା ନା ecosystem is a living community, ହେଲା। ସେଟା ଗୋଟେ ତୁମର living community interact with their living community, interact with their living organism and their physical environment. ତ ଇକୋସିଷ୍ଟମ କହିଲେ କ'ଣ ନା ଇଟ୍ is the ecosystem କହିଲେ କ'ଣ, ଇକୋସିଷ୍ଟମ କହିଲେ କ'ଣ ହଉଛି ନା ତୁମର it is the living community, it is the living community, it is the living community of an organism which interact each other and their physical environment. ତ ଇକୋସିଷ୍ଟମ କହିଲେ କ'ଣ ବୁଝିବୁ ନା it is the living community of an organism of which interact with each other and their physical environment. ତ କ'ଣ ହଉଛି ନା ତମର ଯୋଉ ଇକୋସିଷ୍ଟମରେ କ'ଣ ହଉଛି ନା ପିଲାମାନେ, ତମର ଯୋଉ ଲିଭିଂ ଅର୍ଗାନିଜମ, ଆମର ଯୋଉ ଏନଭାୟରନମେଣ୍ଟରେ ବା ଆମର ଯୋଉ ସରାଉଣ୍ଡିଂରେ ଆମେ କ'ଣ ନା ତମର ଯୋଉ ଲିଭିଂ ଅର୍ଗାନିଜମ ସବୁ ଦେଖୁଛୁ, ହଁ ନା ନାଇଁ? ତ ସେଇ ଆଉ ତାଙ୍କ ତ ସେଇ ଯୋଉ ଲିଭିଂ ଅର୍ଗାନିଜମ ମାନଙ୍କ ମଧ୍ୟରେ ଯୋଉ ଇଣ୍ଟରାକ୍ଟ ହଉଛି, ବୁଝିପାରୁଛ? ଯୋଉ ଇଣ୍ଟରାକ୍ଟ ହଉଛି ଆଉ କାହା ସହିତ ନା ଆଉ କାହା ସହିତ ନା each other and their physical environment, ଏବଂ ତାର ଯୋଉ ଫିଜିକାଲ ଏନଭାୟରନମେଣ୍ଟ ସହିତ ଯୋଉ ଇଣ୍ଟରାକ୍ଟ ହଉଛି, ତ ତାକୁ ଆମେ କ'ଣ କହୁଛୁ ନା ତମର ଇକୋସିଷ୍ଟମ କହୁଛୁ, ହଁ ନା ନାଇଁ? ଦେଖ, ଏକ୍ଜାମ୍ପଲ ଗୋଟେ ଦଉଛି, ଯେମିତି ଗୋଟେ ତୁମର ଏକ୍ଜାମ୍ପଲ ଗୋଟେ ତୁମର ଗୋଟେ ଲାୟନ। ଦେଖ, ଲାୟନକୁ ଯଦି ସର୍ଭାଇଭ କରିବା ପାଇଁ, ଲାୟନକୁ ବଞ୍ଚିବା ପାଇଁ ତାକୁ ମଧ୍ୟ ଗୋଟେ ଖାଦ୍ୟ ଦରକାର, ହଁ ନା ନାଇଁ? ତ ସେ ଖାଦ୍ୟ ପାଇଁ କ'ଣ କରୁଛି ନା ତମର ଯୋଉ ଗୋଟେ ସାପ, ମୁଁ ଏକ୍ଜାମ୍ପଲ ଦଉଛି ନା ତମର ଯୋଉ ସିପ୍, ତମର ସିପ୍ କୁ ସିଏ କ'ଣ କରୁଛି ନା ତମର ହଣ୍ଟିଂ କରୁଛି, ହଁ ନା ନାଇଁ? ତ କ'ଣ ହଉଛି ନା ଏଇଠି ତମେ ଦେଖ ନା ତ ତମର ଯୋଉ ଲିଭିଂ ଅର୍ଗାନିଜମ ଅଛନ୍ତି, ତ ଲାୟନଟା ଗୋଟେ ତମର ଗୋଟେ କ'ଣ ନା ତମର ଗୋଟେ ଲିଭିଂ ଅର୍ଗାନିଜମ, ୟେସ୍ ନୋ? ଲାୟନ ଗୋଟେ ତମର ଲିଭିଂ ଅର୍ଗାନିଜମ। ତ ଲାୟନ ଆଉ ସିପ୍ ମଧ୍ୟରେ କ'ଣ ହେଲା ନା ତମର ଗୋଟେ ଇଣ୍ଟରାକ୍ଟ ହେଲା। ବୁଝି ହଉଛି ନା ବୁଝି ହଉନି? ତ ଏଇ ଯୋଉ ଲାୟନ ଆଉ ସିପ୍ ମଧ୍ୟରେ କ'ଣ ହେଲା ନା ତମର ଗୋଟେ ଇଣ୍ଟରାକ୍ଟ ହେଲା। ତ ଏଇ ଯୋଉ ଇଣ୍ଟରାକ୍ଟ ହେଲା, ଯାହା ଫଳରେ କ'ଣ ହେଲା ନା ଲାୟନ ତାର ଯୋଉ ଖାଦ୍ୟଟା ସେ ପାଇପାରିଲାନି, କ'ଣ ନାହିଁ? ତ ସିଏ କ'ଣ କରୁଛି ନା ଇକୋସିଷ୍ଟମ କ'ଣ ଅଛି ନା it is the living community, ହଁ ନା? ସେଟା ଗୋଟେ ତମର ଗୋଟେ ଲିଭିଂ କମ୍ୟୁନିଟି, ଯୋଉଠି କ'ଣ ହଉଛି ନା ତମର ଯୋଉ ଅର୍ଗାନିଜମ ଗୁଡ଼ା ଅଛନ୍ତି, ତମର ଯୋଉ ଲିଭିଂ ଅର୍ଗାନିଜମ ଅଛନ୍ତି, ତ ତାଙ୍କ ମଧ୍ୟରେ କ'ଣ ହଉଛି ପିଲେ ନା ତାଙ୍କ ମଧ୍ୟରେ ଗୋଟେ ଇଣ୍ଟରାକ୍ଟ ହଉଛି, ବୁଝିପାରୁଛ? ତାଙ୍କ ମଧ୍ୟରେ ଯୋଉ ଗୋଟେ ଇଣ୍ଟରାକ୍ଟ ହଉଛି ଏଣ୍ଡ there physical environment, ଏବଂ ତାର ଯୋଉ ଫିଜିକାଲ ଏନଭାୟରନମେଣ୍ଟ ସହିତ ଯୋଉ ଇଣ୍ଟରାକ୍ଟ ହଉଛି, ତ ତାକୁ ହିଁ ଆମେ କ'ଣ କହୁଛୁ ନା ତୁମର ଇକୋସିଷ୍ଟମ। ଲାଷ୍ଟ କ୍ଲାସରେ କହିଥିଲି, ମନେ ନାହିଁ? ତାକୁ ହିଁ ଆମେ କ'ଣ କହୁଛୁ ନା ତୁମର ଇକୋସିଷ୍ଟମ। ତ ଏଇ ଯୋଉ ଇକୋସିଷ୍ଟମକୁ ଆମେ ମାନେ ଭେରାଇଟି ଟାଇପର ତୁମର ଇକୋସିଷ୍ଟମ ତମେ ପଢିଥିଲ, ମାନେ କ'ଣ ଆମର ଏକ୍ୱାଟିକ ଇକୋସିଷ୍ଟମ ଥିଲା, ଗ୍ରେସଲ୍ୟାଣ୍ଡ ଇକୋସିଷ୍ଟମ ଥିଲା, ହଁ ନା ନାଇଁ? ଡେଜର୍ଟ ଇକୋସିଷ୍ଟମ ଥିଲା, ଏସବୁ ବିଷୟରେ ଆମେ ଦେଖିଥିଲୁ। ତ ଆଜି ଆମେ ଯୋଉଟା ଦେଖିବା ବା ଯୋଉଟା ପଢିବା କ'ଣ ଆସିଲା ତୁମର structural, functional and components of an ecosystem, ଯୋଉଟା କି ତୁମର ସେମିଷ୍ଟର ଏକ୍ଜାମ ପାଇଁ ଭେରି ଭେରି ଇମ୍ପୋର୍ଟାନ୍ସ, ଯୋଉଟା କି ତୁମର ଗୋଟେ ଲଙ୍ଗ କ୍ୱେଶ୍ଚନ ଗୋଟେ ପଡ଼େ ସେମିଷ୍ଟର ଏକ୍ଜାମ, ଯୋଉଟା କି ତୁମର ସେମିଷ୍ଟର ଏକ୍ଜାମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଗୋଟେ ଲଙ୍ଗ କ୍ୱେଶ୍ଚନ ପଡ଼େ। ତ ଆଜି ଯିବା ତ ଏଇ ଯୋଉ structural, functional components of an ecosystem। ଦେଖ ଛୁଆ, ଗୋଟେ କମ୍ପୋନେଣ୍ଟସ୍ ଅଫ ଆନ୍ ଇକୋସିଷ୍ଟମ ହେଲା। ତ ଦେଖ, ଏଇ ଯୋଉ କମ୍ପୋନେଣ୍ଟସ୍, ତାପରେ ଏଇ ଯୋଉ କମ୍ପୋନେଣ୍ଟସ୍ ଅଫ ଆନ୍ ଇକୋସିଷ୍ଟମ ଦେଖିଲା, ଏଇ ଯୋଉ ଇକୋସିଷ୍ଟମର ଯୋଉ କମ୍ପୋନେଣ୍ଟସ୍ ଅଛି, ଠିକ ଅଛି, ଏଇ ଯୋଉ ଇକୋସିଷ୍ଟମର ଯୋଉ କମ୍ପୋନେଣ୍ଟସ୍ ଅଛି, ଆକୁ ମେନଲି ତୁମର ଟୁ ମାନେ ଏଟା ତୁମର ଦେର୍ ଆର୍ ମେନଲି ତୁମର ଏଟା ତୁମର ଦି ଭାଗରେ ବିଭକ୍ତ କରାଯାଇଛି, ହେଲା। ଯୋଉ ମାନେ ତୁମର ଯୋଉ components of an ecosystem is are two types, ଠିକ ଅଛି। ଏ ଯୋଉ କମ୍ପୋନେଣ୍ଟସ୍ ଅଫ ଆନ୍ ଇକୋସିଷ୍ଟମ ହେଲା, ଏ ଯୋଉ କମ୍ପୋନେଣ୍ଟସ୍ କମ୍ପୋନେଣ୍ଟ ଅଛି, ଠିକ ଅଛି? ଏ ଯୋଉ ଇକୋସିଷ୍ଟମର ଯୋଉ କମ୍ପୋନେଣ୍ଟ ଅଛି, ଆକୁ ନେଇକି ତୁମର କ୍ଲାସିଫାଇଡ କରାହେଇଛି ଇଣ୍ଟୁ ଟୁ ଟାଇପ୍ସ, ବୁଝିପାରୁଛ? ଏଟା ମୁଖ୍ୟତଃ ତୁମର ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତୁମର କଣ ନା ତୁମର biotic component and another is your abiotic component. Abiotic component, ଠିକ ଅଛି? ଯୋଉ ଇକୋସିଷ୍ଟମର ଯୋଉ କମ୍ପୋନେଣ୍ଟ ତୁମର ଡିଭାଇଡ କରାଯାଇଛି ଟୁ ଟାଇପ୍ସ, ଗୋଟେ ମୁଖ୍ୟ ହେଲା ତୁମର biotic component and another is your abiotic component। ତ ମୁଖ୍ୟତଃ ତୁମର ଦୁଇଟା ଭାଗରେ ବିଭକ୍ତ କରାଯାଇଛି। କାହାକୁ ନା ତୁମର ଯୋଉ କମ୍ପୋନେଣ୍ଟସ୍ ଅଫ ଆନ୍ ଇକୋସିଷ୍ଟମ, ଇକୋସିଷ୍ଟମର କମ୍ପୋନେଣ୍ଟସକୁ ମେନଲି ତୁମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତୁମର ବାୟୋଟିକ୍ କମ୍ପୋନେଣ୍ଟ, ଆଉ ଗୋଟେ ତୁମର ହେଲା ଏବାୟୋଟିକ୍ କମ୍ପୋନେଣ୍ଟ, ଠିକ ଅଛି? ତ ଆଜି ଯୋଉଟା ପଢୁଛୁ ନା କଣ ତୁମର structural, functional and components of an ecosystem। ଏଇ ଯୋଉ ତୁମର ଯୋଉ ମୁଁ କହିଲି ଷ୍ଟ୍ରକ୍ଚରାଲ, ଫଙ୍କସନ, ତୁମର ଏଇ କମ୍ପୋନେଣ୍ଟସ ସବୁ ଆମେ ଗୋଟେ ପରେ ଗୋଟେ ଗୋଟେ ପଢିବା, ଠିକ ଅଛି? ତ ଜାଣିପାରିଲ ତ କମ୍ପୋନେଣ୍ଟସ୍ ଅଫ ଆନ୍ ଇକୋସିଷ୍ଟମ ହେଲା ତୁମର ଟୁ ଟାଇପ୍ସ। ତ ବର୍ତ୍ତମାନ ଦେଖିବା ବାୟୋଟିକ୍ କମ୍ପୋନେଣ୍ଟ ଆମେ କାହାକୁ କହିବା, ଠିକ ଅଛି? ବାୟୋଟିକ୍ କମ୍ପୋନେଣ୍ଟ କଣ, ତ ତାପରେ ତାର ଯୋଉ କ୍ଲାସିଫିକେସନ ଅଫ ବାୟୋଟିକ୍ କମ୍ପୋନେଣ୍ଟସ, ତାପରେ ଯିବା। ଦେଖ ପିଲେ, ଯୋଉ ବାୟୋଟିକ୍ କମ୍ପୋନେଣ୍ଟସ କଣ ନା ଅଲ୍ the living organism, ଯୋଉ ତୁମର ଯୋଉ ସରାଉଣ୍ଡିଂରେ ବା ତୁମର ଯୋଉ ପରିବେଶରେ ତୁମେ ଦେଖୁଛ, ଯେତିକି ସବୁ ଯୋଉ ତୁମର ଯୋଉ ଲିଭିଂ ଅର୍ଗାନିଜମ, ଠିକ ଅଛି? ତୁମେ ଯେତିକି ସବୁ ଲିଭିଂ ଅର୍ଗାନିଜମ ଦେଖୁଛ, ସେଗୁଡ଼ା ତୁମର କୋଉଥିରେ ଯିବ ନା ତୁମର ଯୋଉ ବାୟୋଟିକ୍ କମ୍ପୋନେଣ୍ଟ। ଏଇ ଯୋଉ ବାୟୋଟିକ୍ କମ୍ପୋନେଣ୍ଟକୁ ଏଇଟା ପୁଣି ତୁମର କେତେ ଭାଗରେ ବିଭକ୍ତ କରାଯାଇଛି ଛୁଆମାନେ? ଏଇଟା ତୁମର ତିନି ଭାଗରେ ପୁଣି ବିଭକ୍ତ କରାଯାଇଛି। କଣ କଣ ନା ସେଇଟା ହେଲା ତୁମର producer, consumer and last one is your decomposer। ଠିକ ଅଛି? ଏଇ ଯୋଉ ବାୟୋଟିକ୍ କମ୍ପୋନେଣ୍ଟ ପୁଣି ତମର ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ତମର ପ୍ରଡ୍ୟୁସର, କନଜ୍ୟୁମର, ଡିକମ୍ପୋଜର, ଠିକ ଅଛି? ତ ବାୟୋଟିକ୍ କମ୍ପୋନେଣ୍ଟ ପୁଣି କଣ? ମାନେ ଯୋଉଟା କି ତମ ଯୋଉ ସରାଉଣ୍ଡିଂରେ ବା ତମ ଯୋଉ ଏନଭାୟରନମେଣ୍ଟ ତମେ ଦେଖୁଛ, ଅଲ୍ the living organism, ଠିକ ଅଛି? ଅଲ୍ the living organism, ତ ତାକୁ ହିଁ ଆମେ କଣ କହୁଛୁ ନା ତୁମର ବାୟୋଟିକ୍ କମ୍ପୋନେଣ୍ଟ। ତ ଏଥିରେ ଏଇ ଯୋଉ ବାୟୋଟିକ୍ କମ୍ପୋନେଣ୍ଟକୁ ପୁଣି ମୁଁ ବିଭକ୍ତ କଲି, ଗୋଟେ ହେଲା ତୁମର ପ୍ରଡ୍ୟୁସର, କନଜ୍ୟୁମର, ଡିକମ୍ପୋଜର। ତ ତାକୁ ପୁଣି ମୁଁ ଗୋଟେ କଣ ତାର ଯୋଉ ଗୋଟେ ତାକୁ ଗୋଟେ କେମିତି ଲେଖାଯିବ ମୁଁ ଲେଖୁଛି, ତୁମେ ତାକୁ ପୁଣି ଥରେ ନୋଟ୍ ଡାଉନ୍ କର। ବାୟୋଟିକ୍ କମ୍ପୋନେଣ୍ଟ, ଏ ଯୋଉ ବାୟୋଟିକ୍ କମ୍ପୋନେଣ୍ଟକୁ, ବାୟୋଟିକ୍ କମ୍ପୋନେଣ୍ଟ ତ କଣ ହେଇଛି ନା ତାକୁ producer, consumer and last one is your decomposer। Producer ଆମେ ପୁଣି କଣ କହିପାରିବା? ପ୍ରଡ୍ୟୁସରକୁ ଆମେ ପୁଣି କହିପାରିବା ଅଟୋଟ୍ରଫ, ଓକେ, ଅଟୋଟ୍ରଫ। କନଜ୍ୟୁମରକୁ ଆମେ କଣ କହିବା? ତମର ହେଟେରୋଟ୍ରଫ, ଠିକ ଅଛି? ତ ଅଟୋ ମିନ୍ସ କଣ? ଅଟୋ ମିନ୍ସ ବା ଅଟୋ ମାନେ ହେଲା ସେଲ୍ଫ, ଠିକ ଅଛି? Troph means feeder, hetero means other, troph means feeder, ଠିକ ଅଛି? ଦେଖ, ତୁମର ଏଇ ଯୋଉ ବାୟୋଟିକ୍ କମ୍ପୋନେଣ୍ଟ ଛୁଆ ମାନେ ତୁମର ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତୁମର ପ୍ରଡ୍ୟୁସର, କନଜ୍ୟୁମର, ଆଉ ଗୋଟେ ହେଲା କଣ ତୁମର ଡିକମ୍ପୋଜର। ତ ପ୍ରଡ୍ୟୁସର ମାନେ କଣ ନା ତୁମର ଯୋଉ ଅଟୋଟ୍ରଫ, ଠିକ ଅଛି? ଅଟୋଟ୍ରଫ ବା ଅଟୋଟ୍ରଫ ମାନେ ଅଟୋ ମାନେ ହେଲା ସେଲ୍ଫ, ଟ୍ରଫ ମାନେ ହେଲା ଫିଡର। କନଜ୍ୟୁମର ମାନେ କଣ ନା ତୁମର ତାକୁ ଆମେ କଣ କହିପାରିବା ନା ତୁମର ହେଟେରୋଟ୍ରଫ। ହେଟେରୋ ମାନେ ହେଲା ଅଦର, ଟ୍ରଫ ମାନେ ହେଲା ଫିଡର। ଡିକମ୍ପୋଜର ଆମେ ପୁଣି ଥରେ କଣ ଦେଖିବା। ତ ବର୍ତ୍ତମାନ ଆମେ ଗୋଟେ ପରେ ଗୋଟେ ଯିବା, ଠିକ ଅଛି? ବର୍ତ୍ତମାନ ଆମେ ଗୋଟେ ପରେ ଗୋଟେ ଆମେ ସିକ୍ୱେନ୍ସିଆଲି ଯିବା। ତ ଫାର୍ଷ୍ଟ ଦେଖିବା ଆମେ କଣ ଥିଲା ତୁମର ଯୋଉ ପ୍ରଡ୍ୟୁସର। ପ୍ରଡ୍ୟୁସର ପୁଣି କଣ ସେଟା ଦେଖିଲା, ତାପରେ ତୁମର ଅଟୋଟ୍ରଫ, ସରି, ତାପରେ ତୁମର କନଜ୍ୟୁମର, ଡିକମ୍ପୋଜର, ସବୁ ଗୋଟେ ଗୋଟେ ଯିବ। ତ ଦେଖ ପିଲା, ଯୋଉ ପ୍ରଡ୍ୟୁସର, ପ୍ରଡ୍ୟୁସ ପୁଣି କଣ, ପ୍ରଡ୍ୟୁସର ପୁଣି କଣ ବା ଅଟୋଟ୍ରଫ କଣ? ଦେଖ ତମେ ଏଇ ଅଟୋ ମାନେ ସେଲ୍ଫ, ଟ୍ରଫ ମାନେ ଫିଡର। ତ ମାନେ କଣ ଅଟୋଟ୍ରଫ କଣ ହଉଛି ନା ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, who prepare their own food, ବୁଝିପାରୁଛ? Who prepare their own food ହେଲା those plants who prepare their own food। ତ କଣ?
କ'ଣ ଅଛି ନା, ଯୋଉମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ଠିକ ଅଛି? ଯୋଉମାନେ କି ଯୋଉ ପ୍ଲାଣ୍ଟ ମାନେ ତାଙ୍କର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନେ କ'ଣ ନା ତାଙ୍କର ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି ନାହିଁ। ଯୋଉମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, କ'ଣ ନା those plant prepare their own food. ଏମାନେ ପୁଣି କେମିତି ଖାଦ୍ୟ ପ୍ରସ୍ତୁତ କରନ୍ତି ନା, ସେମାନେ କେମିତି ଖାଦ୍ୟ ପ୍ରସ୍ତୁତ କରନ୍ତି ନା, ତମର ଯୋଉ ଫଟୋସିନ୍ଥେସିସ୍ ପ୍ରୋସେସ ବା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସେମାନେ କ'ଣ କରନ୍ତି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସୂର୍ଯ୍ୟଙ୍କର କିରଣ ଦ୍ୱାରା, କ'ଣ ନାହିଁ, ଯୋଉ ସନଲାଇଟ୍ ଦ୍ୱାରା ସେମାନେ କ'ଣ କରନ୍ତି ନା, ତମର ଯୋଉ ପ୍ଲାଣ୍ଟସ୍ ଗୁଡ଼ା ଅଛି, ତମର ଯୋଉ ପ୍ଲାଣ୍ଟ ଗୁଡ଼ା କ'ଣ କରନ୍ତି ନା, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ସେମାନେ ହେଲେ ତମର କ'ଣ? ପ୍ରଡ୍ୟୁସର। ସେମାନେ କ'ଣ ନା those plants who prepare their own food, ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ତାକୁ ଆମେ କ'ଣ କହୁଛୁ ନା ତୁମର ପ୍ରଡ୍ୟୁସର ବୋଲି କହୁଛୁ, ହେଲା? Those plant who prepare their own food. ତ ସେମାନେ ପୁଣି କେମିତି ଖାଦ୍ୟ ପ୍ରସ୍ତୁତ କଲେ ନା, ତମର ଯୋଉ ସୂର୍ଯ୍ୟଙ୍କର ଯୋଉ ମାନେ ସୂର୍ଯ୍ୟଙ୍କର ଯୋଉ କିରଣରେ କ'ଣ ହଉଛି ନା, ତମର ଯୋଉ ଫଟୋସିନ୍ଥେସିସ୍ ପ୍ରୋସେସ, କ'ଣ ନାହିଁ, ତମର ଯୋଉ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଏମାନେ କ'ଣ ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଏମାନେ କାହାକୁ ଡିପେଣ୍ଡ କରନ୍ତି ନାହିଁ, ବୁଝିପାରୁଛ? ଏମାନେ କାହାକୁ ଡିପେଣ୍ଡ କରନ୍ତି ନା, ସେଥିପାଇଁ ଆମେ ତାକୁ କ'ଣ କହୁଛୁ ନା ତମର ପ୍ରଡ୍ୟୁସର ବା ଅଟୋଟ୍ରଫ। ଅଟୋ ମିନ୍ସ ସେଲ୍ଫ, ଟ୍ରଫ ମାନେ ଫିଡର, ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। Those prepare their own food, ସେମାନେ ଅନ୍ୟ ଉପରେ ନିର୍ଭର କରନ୍ତି ନାହିଁ, ଜାଣିପାରିଲ ତ? ଏଇଟା ହେଲା ତୁମର ପ୍ରଡ୍ୟୁସର। ବର୍ତ୍ତମାନ ଯିବା ଆମେ କ'ଣ ନା ତୁମର କନଜ୍ୟୁମର। ବର୍ତ୍ତମାନ ଯିବା କ'ଣ ତୁମର କନଜ୍ୟୁମର। ଦେଖ, ତୁମର ଏ ବାୟୋଟିକ୍ କମ୍ପୋନେଣ୍ଟ ଛୁଆମାନେ କେତେ ଭାଗରେ ବିଭକ୍ତ କରାଗଲା ନା ତୁମର ତିନି ଭାଗ, ମାନେ ଗୋଟେ ହେଲା କ'ଣ ନା ତୁମର producer, consumer, decomposer. Producer ମାନେ ଜାଣିଲୁ ତ? ପ୍ରଡ୍ୟୁସର କ'ଣ ହଉଛି? ପ୍ରଡ୍ୟୁସର ଅଦର ନେମ୍ସ ପୁଣି ନା ତୁମର autotrophs। Autotrophs, auto mean self, troph ମାନେ ହେଲା ଫିଡର, ମାନେ ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। Those plant who prepare their own food, ହଁ ନା ନାହିଁ? ଯିଏକି ତମର ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରନ୍ତି, ତ ତାକୁ ହିଁ ଆମେ କ'ଣ କହୁଛୁ ନା ତୁମର ପ୍ରଡ୍ୟୁସର। ବୁଝିଗଲା ତ? ନେକ୍ସଟ ଆମେ କ'ଣ ଯିବା ନା ତୁମର କନଜ୍ୟୁମର। କନଜ୍ୟୁମର କ'ଣ ଅଛି ପିଲେ? କନଜ୍ୟୁମର କ'ଣ ହଉଛି ନା, ସେ ମାନେ କ'ଣ ହଉଛି ନା ତମର ଯୋଉ ଖାଦ୍ୟ ପାଇଁ ସେମାନେ ଅନ୍ୟ ଉପରେ ଡିପେଣ୍ଡ କରନ୍ତି, ଠିକ ଅଛି? ଅନ୍ୟ ଉପରେ ମାନେ କାହା ଉପରେ ଡିପେଣ୍ଡ କରିବେ ନା ସେମାନେ ପ୍ରଡ୍ୟୁସର ଉପରେ ଡିପେଣ୍ଡ କରିବେ, ଠିକ ଅଛି? ତମର ଯୋଉ କନଜ୍ୟୁମର କାହାକୁ ଡିପେଣ୍ଡ କରିବ ନା ତୁମର ମାନେ for their food they depend upon to other. ସେମାନେ କାହାକୁ ଡିପେଣ୍ଡ କରନ୍ତି ନା ସେମାନେ ଅନ୍ୟ ଉପରେ ଡିପେଣ୍ଡ କରନ୍ତି। କାହା କ'ଣ ପାଇଁ ନା ତାଙ୍କର ଫୁଡ ପାଇଁ। ତ ପିଲେ, ଏ ଯୋଉ କନଜ୍ୟୁମରକୁ ପୁଣି ତମର ତିନି ଭାଗରେ ବିଭକ୍ତ କରାଯାଇଛି, ହେଲା? ଏଇ ଯୋଉ ପ୍ରଡ୍ୟୁସରକୁ ପୁଣି, ସରି, ଏଇ ଯୋଉ କନଜ୍ୟୁମରକୁ ପୁଣି ତମର କେତେ ଭାଗରେ ବିଭକ୍ତ କରାଯାଇଛି ନା it is mainly classified into three types. There are, ତ ସେଗୁଡ଼ା କ'ଣ କ'ଣ ନା ସେଇଟା ହେଲା ତୁମର herbivore, carnivore and last one is your omnivore. ଠିକ ଅଛି? ଏଇ ଯୋଉ କନଜ୍ୟୁମରକୁ ପୁଣି ତମର ତିନି ଭାଗରେ ବିଭକ୍ତ କରାଯାଇଛି, ହାର୍ବିଭୋର, କାର୍ନିଭୋର, ଅମନିଭୋର। ତ ପ୍ରଡ୍ୟୁସର କହିଲେ କ'ଣ ବୁଝିଲୁ ନା ଯୋଉମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, those plant who prepare their own food, ଯୋଉମାନେ କି ତୁମର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସୂର୍ଯ୍ୟଙ୍କର କିରଣରେ ଫଟୋସିନ୍ଥେସିସ୍ ପ୍ରୋସେସ ମାଧ୍ୟମରେ ବା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ସେମାନେ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରନ୍ତି। ତ ସେମାନେ କୋଉଥିରେ ଗଲେ ନା ସେମାନେ ତୁମର କନଜ୍ୟୁମର, ହଁ ନା ନାହିଁ? They are the consumer, ବା ସେମାନେ କନଜ୍ୟୁମରରେ ବା ସରି, ସେମାନେ ତୁମର ପ୍ରଡ୍ୟୁସରରେ ଅନ୍ତର୍ଭୁକ୍ତ। ତାପରେ ଆମେ କ'ଣ ଦେଖିବୁ ନା ତୁମର କନଜ୍ୟୁମର। କନଜ୍ୟୁମର କ'ଣ ହଉଛି ନା ସେମାନେ ତାଙ୍କର ଫୁଡ ପାଇଁ ବା ତାଙ୍କର ଖାଦ୍ୟ ପାଇଁ ସେମାନେ କ'ଣ ନା ପ୍ରଡ୍ୟୁସର ଉପରେ ଡିପେଣ୍ଡ କରନ୍ତି, ବୁଝିପାରୁଛ? ତମର ଯୋଉ କନଜ୍ୟୁମର କାହା ଉପରେ ଡିପେଣ୍ଡ କରେ ନା ତୁମର ପ୍ରଡ୍ୟୁସର। ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ କ'ଣ, they depend upon to other, ସେମାନେ ଅନ୍ୟ ଉପରେ ନିର୍ଭର କରନ୍ତି। ତ ଏଇ ଯୋଉ କନଜ୍ୟୁମର, ଏଇ କନଜ୍ୟୁମରକୁ ପୁଣି ଆମେ କେତେ ଭାଗରେ ବିଭକ୍ତ କଲୁ ନା ଆକୁ ପୁଣି ଆମେ ତିନି ଭାଗରେ ବିଭକ୍ତ କଲୁ। କ'ଣ କ'ଣ ସେଗୁଡ଼ା? Those are herbivore, carnivore ଆଉ ଲାଷ୍ଟ ୱାନ୍ is omnivore. ତ ବର୍ତ୍ତମାନ ଆମେ ଗୋଟେ ପରେ ଗୋଟେ ଆମେ ସିକ୍ୱେନ୍ସିଆଲି ଯିବା, ଠିକ ଅଛି? ତ ହାର୍ବିଭୋରଟା ଆମେ ଦେଖିବା। ହାର୍ବିଭୋର କ'ଣ ନା ହାର୍ବିଭୋର କ'ଣ ଅଛି ଦେଖ। କନଜ୍ୟୁମର ମାନେ କ'ଣ ପିଲେ ନା କନଜ୍ୟୁମର ମାନେ ତୁମକୁ ଗୋଟେ ଜିନିଷ ବୁଝିବାର ଅଛି, ସେମାନେ ଅନ୍ୟ ଉପରେ ହିଁ ଡିପେଣ୍ଡ କରିବେ। କାହାକୁ ଅନ୍ୟ ଉପରେ? ମାନେ ତୁମର ଯୋଉ ପ୍ରଡ୍ୟୁସର ଉପରେ ହିଁ ଡିପେଣ୍ଡ କରିବେ। କିଏ ନା ତୁମର କନଜ୍ୟୁମର। ଦେଖ, ଏ ଯୋଉ ହାର୍ବିଭୋର କ'ଣ ହଉଛି ନା ସିଏ କ'ଣ କରୁଛି ନା ସିଏ ତାର ଫୁଡ ପାଇଁ ସିଏ କ'ଣ କରୁଛି ନା ତୁମର ଇଟ୍ ମାନେ ସିଏ କ'ଣ ତାର ଫୁଡ ପାଇଁ ସିଏ କାହାକୁ ଖାଉଛି ନା ତୁମର ଯୋଉ ପ୍ରଡ୍ୟୁସର ମାନଙ୍କୁ ଖାଉଛି। ତ ପ୍ରଡ୍ୟୁସର ମାନଙ୍କୁ ସେ ତାର ଖାଦ୍ୟ ଭାବରେ ଗ୍ରହଣ କରୁଛି, ଠିକ ଅଛି? ତୁମର ଏଇ ଯୋଉ ପ୍ରଡ୍ୟୁସର ମାନେ ଅଛନ୍ତି, ପ୍ରଡ୍ୟୁସର ମାନଙ୍କୁ କ'ଣ ନା ତମର ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି। ତମେ କ'ଣ ଖାଉଥିବ ଇଏ ପ୍ରଡ୍ୟୁସର? ତମର ପ୍ଲାଣ୍ଟସ୍, କ'ଣ ନାହିଁ, କ'ଣ ନାହିଁ? ଏ ଯୋଉ ତମର ଯୋଉ ହାର୍ବିଭୋରରେ ତମର କ'ଣ ଅଛି ନା ତମର ଯୋଉ ପ୍ରଡ୍ୟୁସର ମାନଙ୍କୁ ତମର ମାନେ ଖାଦ୍ୟ ଭାବରେ କିଏ ଗ୍ରହଣ କରନ୍ତି ନା ତମର ହାର୍ବିଭୋର। ତ ଏକ୍ଜାମ୍ପଲ କ'ଣ ହେଇପାରିବ? ତା ଏକ୍ଜାମ୍ପଲ କ'ଣ ହେଇପାରିବ? ଏକ୍ଜାମ୍ପଲ ମୁଁ ଲେଖିପାରିବି କାଉ ଲେଖିପାରିବି, ହଁ ନା ନାହିଁ? କାଉ ଲେଖିପାରିବି, ଗୋଟ ଲେଖିପାରିବି, ଫ୍ରଗ ଲେଖିପାରିବି, ହଁ ନା ନାହିଁ? ଏଲିଫେଣ୍ଟ ଲେଖିପାରିବି, ଏଲିଫେଣ୍ଟ, ହଁ ନା ନାହିଁ? କାଉ, ଗୋଟ, ଫ୍ରଗ, ଏଲିଫେଣ୍ଟ, ହଁ ନା ନାହିଁ?
These are the ମାନେ ଏଗୁଡ଼ା ତମର କଣ ନା କୋଉଥିରେ ଯାଉଛନ୍ତି ନା ସମସ୍ତେ ହେଲା ତମର କୋଉଥିରେ ଯାଉଛନ୍ତି ନା ହାର୍ବିଭୋରରେ ଯାଉଛନ୍ତି, ହଁ ନା ନାଇଁ? ଏମାନେ ସବୁ ତମର କୋଉଥିରେ ଯାଉଛନ୍ତି ନା ସବୁ ହାର୍ବିଭୋର। ତ ଏମାନେ ସବୁ ନା ସିଧାସଳଖ ଡାଇରେକ୍ଟଲି ଡିପେଣ୍ଡ ଆପଣଙ୍କୁ କାହାକୁ ନା ତମର ପ୍ରଡ୍ୟୁସରକୁ ଏମାନେ ଡାଇରେକ୍ଟଲି ଡିପେଣ୍ଡ କରୁଛନ୍ତି, ବୁଝିପାରୁଛ? ସେମାନଙ୍କର ଖାଦ୍ୟ ପାଇଁ, ହଁ ନା ନାଇଁ? ସେମାନଙ୍କର ଖାଦ୍ୟ ପାଇଁ କାହାକୁ ଡିପେଣ୍ଡ କରୁଛନ୍ତି? ସେମାନେ ପ୍ରଡ୍ୟୁସରକୁ ଡିପେଣ୍ଡ କରୁଛନ୍ତି, ଠିକ ଅଛି? ତ ହାର୍ବିଭୋର କଣ ନା ଦେ ଆର୍ ଡାଇରେକ୍ଟ ଏମାନେ କଣ ଖାଉଛନ୍ତି ନା ଏମାନେ ତମର କାହାକୁ ତମର ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି? ତମର ପ୍ରଡ୍ୟୁସରକୁ ତମର ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି। ଏକ୍ଜାମ୍ପଲ କଣ ନା ତମର କାଉ ହେଇପାରେ, ଗୋଟ୍, ଫ୍ରଗ୍, ଏଲିଫେଣ୍ଟ, ଯୋଉଟା କି ଆମେ ଓଡ଼ିଆରେ ତମର ଯୋଉ ଶାକାହାରୀ ପ୍ରାଣୀ କହୁଛୁ, ହଁ ନା ନାଇଁ? ଯୋଉଟା କି ଆମେ ଓଡ଼ିଆରେ କଣ କହୁଛୁ ପିଲା ନା ତମର ଯୋଉ ଶାକାହାରୀ ପ୍ରାଣୀ ଆମେ ଯୋଉ କହୁଛୁ। ତ ଏଗୁଡ଼ା ତୁମର ଥିଲା କଣ ନା ତମର ହାର୍ବିଭୋର। ତ ବର୍ତ୍ତମାନ ଯିବା ହାର୍ବିଭୋର ଗଲା, ତାପରେ ବର୍ତ୍ତମାନ ଦେଖିବା ନା କଣ ନା ତମର କାର୍ନିଭୋର। ତ ଦେଖ, ଏ ଯୋଉ ବାୟୋଟିକ, ତମେ ଏଟା ପରୀକ୍ଷା ବେଳେ ପୁରା ପଚାରଟା ମୁଁ ଆରମ୍ଭରେ କହିଲି ନା ତମର କଣ ଏ ଯୋଉ structural, functional components of ecosystem। ତ ଏ ଯୋଉ କମ୍ପୋନେଣ୍ଟ ଆମେ ଦେଖିଲୁ ତମର ଦିଟା, ମାନେ ମୁଖ୍ୟତଃ ତମର ଟୁ କମ୍ପୋନେଣ୍ଟ, ଗୋଟେ ତମର biotic component, abiotic component। Biotic component ପୁଣି ଆମେ ତିନି ଭାଗରେ, ଦି ଭାଗରେ ବିଭକ୍ତ କଲେ କଣ ନା ତମର ପ୍ରଡ୍ୟୁସର ଆଉ କଣ କନଜ୍ୟୁମର, କଣ ନାଇଁ, ସରି, ପ୍ରଡ୍ୟୁସର, କନଜ୍ୟୁମର, ଡିକମ୍ପୋଜର, ତିନି ଭାଗରେ ବିଭକ୍ତ କଲି। ପୁଣି କନଜ୍ୟୁମରକୁ ତିନି ଭାଗରେ ବିଭକ୍ତ କଲି କଣ ନା ତମର herbivore, carnivore and last one is omnivore। ତ ହାର୍ବିଭୋର ଦେଖିଲୁ, ହାର୍ବିଭୋର ମାନେ କଣ? ଯୋଉଟା କି କଣ ତମର ଡାଇରେକ୍ଟଲି କାହାକୁ ନିର୍ଭର କରୁଛନ୍ତି ନା ତମର ପ୍ରଡ୍ୟୁସରକୁ ଡିପେଣ୍ଡ କରୁଛନ୍ତି। ତାଙ୍କର ଖାଦ୍ୟ ପାଇଁ ଡାଇରେକ୍ଟଲି ତମର ପ୍ରଡ୍ୟୁସରକୁ ଡିପେଣ୍ଡ କରୁଛନ୍ତି, ସେଗୁଡ଼ା ହେଲା ତମର କଣ ନା ହାର୍ବିଭୋର। କିନ୍ତୁ ମୁଁ ଏକ୍ସାମ୍ପଲ ଦେବି ତମର ଏଲିଫେଣ୍ଟ ହଉ ବା ରାବିଟ୍ ହଉ ବା ଗୋଟ୍ ହଉ ବା କାଉ ହଉ, ଏମାନେ ସବୁ କୋଉଥିରେ ଗଲେ ନା ତମର ହାର୍ବିଭୋରରେ ଗଲେ। ତ ବର୍ତ୍ତମାନ ଯିବା ନା ତମର କାର୍ନିଭୋର। କାର୍ନିଭୋର କଣ ନା ଯୋଉଟା କି ସେମାନେ କଣ ଖାଇବା, ସେମାନେ ତାଙ୍କର ଖାଦ୍ୟ ବା ସେମାନଙ୍କ ଦୈନନ୍ଦିନ ଆହାର ପାଇଁ ସେମାନେ ଡାଇରେକ୍ଟ କାହାକୁ ଡିପେଣ୍ଡ କରୁଛନ୍ତି ନା ତମର ହାର୍ବିଭୋର, ବୁଝିପାରୁଛ? ସେମାନେ ଡାଇରେକ୍ଟଲି କାହାକୁ ଡିପେଣ୍ଡ କରୁଛନ୍ତି ନା ତମର ହାର୍ବିଭୋର, ତ ସରି, ହାର୍ବିଭୋର। ତ ଏମାନେ ହେଲା କଣ? ଏମାନେ କଣ ନା ଏମାନେ କଣ ସବୁ ଗୋଟେ ଗୋଟେ ମାଂସାଶୀ ପ୍ରାଣୀ, ହଁ ନା ନାଇଁ? ଏମାନେ ହେଲେ ଏଇ ଯୋଉ କାର୍ନିଭୋର ଗୁଡ଼ା କଣ ଗୋଟେ ଗୋଟେ ମାଂସାଶୀ ପ୍ରାଣୀ। ତ କୋଉମାନେ ଯିବେ ଏଥିରେ ନା ତମର ଏକ୍ସାମ୍ପଲ ହେଇପାରିବ ଟାଇଗର ହେଇପାରିବ, ହଁ ନା ନାଇଁ? ଟାଇଗର ହେଇପାରିବ, ଲାୟନ ହେଇପାରିବ, ହଁ ନା ନାଇଁ? ଟାଇଗର ହେଇପାରିବ, ଲାୟନ ହେଇପାରିବ, ଫକ୍ସ ହେଇପାରିବ, ହଁ ନା ନାଇଁ? କଣ these are the carnivore। ଏଗୁଡ଼ା ଗୋଟେ ଗୋଟେ ହେଲା ତମର କୋଉଥିରେ ଯାଉଛନ୍ତି ନା ତମର ସବୁ କାର୍ନିଭୋର ଯାଉଛନ୍ତି, ଯୋଉଟା କି ତମର କଣ ନା ଏମାନେ ହେଲେ ସବୁ ଗୋଟେ ଗୋଟେ ତମର ମାଂସାଶୀ ପ୍ରାଣୀ। ତ ଏମାନେ ଡାଇରେକ୍ଟଲି କାହାକୁ ସେମାନେ ଖାଦ୍ୟ ଭାବେ ଗ୍ରହଣ କରୁଛନ୍ତି ନା ତମର ଯୋଉ ହାର୍ବିଭୋର, ବୁଝିପାରୁଛ ନା ବୁଝିପାରୁନ? ଏଗୁଡ଼ା ସେମାନେ ଡାଇରେକ୍ଟଲି ତମର ହାର୍ବିଭୋରକୁ ତମର ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି। ତ ଟାଇଗର ହଉ ବା ଲାୟନ ହଉ ବା ଫକ୍ସ ହଉ, ଏମାନେ ହେଲା କଣ ଗୋଟେ ଗୋଟେ ହେଲା ତମର କାର୍ନିଭୋର ସବୁ ଯାଉଛନ୍ତି। ତ ଆଉ ଗୋଟେ ଦେଖ, ଯୋଉ କାର୍ନିଭୋର ଅଛି ହେଲା, ୟାର ଆଉ ଗୋଟେ ଅଛି ନା କଣ ନା ତମର ଟାର୍ସିଆରୀ କନଜ୍ୟୁମର। ଯୋଉ କାର୍ନିଭୋର ଆଉ ଗୋଟେ କନଜ୍ୟୁମର ଅଛି ନା କଣ, ସେଟା ହେଲା ତମର ଟାର୍ସିଆରୀ କନଜ୍ୟୁମର। ଟାର୍ସିଆରୀ କନଜ୍ୟୁମର ହେଲା, ଆଉ ଗୋଟେ ଅଛି ନା କଣ ଟାର୍ସିଆରୀ। ଟାର୍ସିଆରୀ କନଜ୍ୟୁମର ପୁଣି କଣ? ଟାର୍ସିଆରୀ କନଜ୍ୟୁମର କଣ ନା କିଛି କାର୍ନିଭୋର ଅଛନ୍ତି, ଠିକ ଅଛି, କିଛି କାର୍ନିଭୋର ଅଛନ୍ତି ଯୋଉମାନେ କି କାର୍ନିଭୋର ମାନଙ୍କୁ ତାଙ୍କର ଖାଦ୍ୟ ଭାବରେ ଗ୍ରହଣ କରନ୍ତି, ଠିକ ଅଛି? କିଛି କାର୍ନିଭୋର ଅଛନ୍ତି ଯୋଉମାନେ କି କାର୍ନିଭୋର ମାନଙ୍କୁ କଣ କରନ୍ତି ନା ତାଙ୍କର ଖାଦ୍ୟ ଭାବରେ, ତାଙ୍କର ଖାଦ୍ୟ ରୂପରେ ସେମାନଙ୍କୁ ଗ୍ରହଣ କରନ୍ତି କିଛି। ତ ସେମିତି କଣ ହେଇପାରିବ? ଟାର୍ସିଆରୀ କନଜ୍ୟୁମର ପୁଣି କଣ ହେଇପାରିବ ନା ତମର ଲାୟନଟା ହେଇପାରିବ। ଲାୟନଟା ଦେଖ, ଲାୟନ ଦେଖ, ସିଏ କଣ କରୁଛି ନା ତମର ସେ କାର୍ନିଭୋର ମାନଙ୍କୁ ହିଁ କଣ କରୁଛି ନା ତୋର ଖାଦ୍ୟ ଭାବରେ ଗ୍ରହଣ କରୁଛି, ଠିକ ଅଛି? କିଛି କାର୍ନିଭୋର ଅଛନ୍ତି ଯୋଉମାନେ କି ତାର ଖାଦ୍ୟ ଭାବରେ ଗ୍ରହଣ କରନ୍ତି, ଯୋଉମାନେ କି ମାନେ ତାର ଯୋଉ ଟାର୍ସିଆରୀ କନଜ୍ୟୁମର କଣ କହୁଛି ହେଲା, କିଛି ଯୋଉ ମାନେ ଟାର୍ସିଆରୀ କନଜ୍ୟୁମର କଣ କହୁଛି ନା କିଛି କାର୍ନିଭୋର ଅଛନ୍ତି, ଠିକ ଅଛି, ମାନେ କିଛି କାର୍ନିଭୋର। ତ ପିଲେ କଣ ହଉଥିଲା ନା ଏ ଯୋଉ ଟାର୍ସିଆରୀ କନଜ୍ୟୁମର କଣ ହଉଥିଲା ନା କିଛି କାର୍ନିଭୋର ଅଛନ୍ତି, କଣ ଅଛନ୍ତି ନା ସେମାନେ ସେଇ ଯୋଉ କାର୍ନିଭୋର ମାନଙ୍କୁ ହିଁ କଣ ନା ତାଙ୍କର ଯୋଉ ଖାଦ୍ୟ ଭାବରେ ଗ୍ରହଣ କରନ୍ତି। ଏକ୍ଜାମ୍ପଲ ହେଲା କଣ ତମର ଯୋଉ ଲାୟନ, ବୁଝିପାରୁଛ? ତ ଯୋଉ କାର୍ନିଭୋର କଣ ହଉଛି ନା ତମର କାର୍ନିଭୋର ବି ଅଛି, ତାପରେ କଣ ତମର ଟାର୍ସିଆରୀ କନଜ୍ୟୁମର। କାର୍ନିଭୋର ପୁଣି କଣ? ଯୋଉଟା ତମର ଯୋଉ ମାଂସାଶୀ ପ୍ରାଣୀ ହେଲା, ଯୋଉଟା ତମର ଟାଇଗର ହଉ କି ଲାୟନ ହଉ କି ଫକ୍ସ ହଉ, ଏଗୁଡ଼ା ହେଲା ତମର କୋଉଥିରେ ଗଲା ନା ତମର କାର୍ନିଭୋର ଗଲା। ତାପରେ ଲାଷ୍ଟ ୱାନ୍ କଣ ନା ତମର ଯୋଉ ଟାର୍ସିଆରୀ କନଜ୍ୟୁମର। ଟାର୍ସିଆରୀ କନଜ୍ୟୁମର କଣ ଗଲା? ତମର ଲାୟନ ଗଲା, ଠିକ ଅଛି? ଟାର୍ସିଆରୀ କନଜ୍ୟୁମର କିଏ ଗଲା ନା ତମର ଲାୟନ ଗଲା। ବୁଝିହେଲା ନା ବୁଝିହେଲାନି? ବୁଝି ହଉଛି ନା ବୁଝି ହଉନି? ତ ବର୍ତ୍ତମାନ ଆମେ ଯିବା ହେଲା, ଏଇ ଯୋଉ ତମର କାର୍ନିଭୋର ଗଲା, ବର୍ତ୍ତମାନ ଯିବା ନା କଣ ତମର ଯୋଉ ଅମନିଭୋର, ଠିକ ଅଛି? ବର୍ତ୍ତମାନ ଯିବା ନା କଣ ତମର ଅମନିଭୋର। ଅମନିଭୋର ପୁଣି କଣ? ଯୋଉଟା ଓଡ଼ିଆରେ ହେଲା ତମର ସର୍ବଭୋଜୀ। ଅମନିଭୋର ମାନେ କଣ? ସିଏ କଣ କରୁଥିଲା ନା ଇଏ ତାର ଖାଦ୍ୟ ପାଇଁ କଣ ନା ବୋଥ ହାର୍ବିଭୋରକୁ ଖାଦ୍ୟ ଭାବରେ ଗ୍ରହଣ କରୁଥିବ, ତା ସହିତ କଣ ନା ତମର ଯୋଉ କାର୍ନିଭୋରକୁ ମଧ୍ୟ ତାର ଖାଦ୍ୟ ଭାବରେ ଗ୍ରହଣ କରୁଥିବ। ହାର୍ବିଭୋରକୁ ବି ଖାଦ୍ୟ ଭାବରେ ଗ୍ରହଣ କରୁଥିବ, ତା ସହିତ କାର୍ନିଭୋରକୁ ମଧ୍ୟ ଖାଦ୍ୟ ଭାବରେ ଗ୍ରହଣ କରୁଥିବ। ତ କଣ ହେଇପାରିବ? ମୁଁ ଲେଖିପାରିବି ମେନ୍, କଣ ନାହିଁ, ମେନ୍ କୋଉଥିରେ ଯାଉଛି ନା ତମର Consumer, decomposer. Consumer ପୁଣି ମୁଁ ତିନି ଭାଗରେ ବିଭକ୍ତ କଲି, କ'ଣ ନା herbivore, carnivore, omnivore, and last one ଆମର ବାୟୋଟିକ୍ କମ୍ପୋନେଣ୍ଟ ଥିଲା, ସେଟା କ'ଣ ନା ତୁମର ଡିକମ୍ପୋଜର। ବର୍ତ୍ତମାନ ଦେଖିବା ଆମେ କ'ଣ ନା ତୁମର ଡିକମ୍ପୋଜର। ଡିକମ୍ପୋଜର ପୁଣି କ'ଣ ପିଲେ? ଡିକମ୍ପୋଜର ବା ତାକୁ ଆମେ ପୁଣି କହିପାରିବା କ'ଣ ତୁମର ମାଇକ୍ରୋ ଅର୍ଗାନିଜମ। ମାଇକ୍ରୋ ଅର୍ଗାନିଜମ, ଠିକ ଅଛି। ତ ଡିକମ୍ପୋଜରକୁ ଆମେ ପୁଣି କ'ଣ କହିପାରିବା ନା ତୁମର ମାଇକ୍ରୋ ଅର୍ଗାନିଜମ। ଦେଖ ପିଲେ, ମାଇକ୍ରୋ ମାନେ ବହୁତ ସ୍ମଲ୍, ବହୁତ ଛୋଟ ଛୋଟ ଅର୍ଗାନିଜମ, ବହୁତ ଛୋଟ ଛୋଟ ଯୋଉ ତମର ଯୋଉ ମାନେ ହେଇପାରିବ ଗୋଟେ ଛୋଟ ଛୋଟ ଅର୍ଗାନିଜମ। କ'ଣ ହେଇପାରିବ ନା ତମର ଯୋଉ ମାନେ ଏଥିରେ ତମର କ'ଣ ହେଇପାରିବ ନା ତମର ଯୋଉ ବ୍ୟାକ୍ଟେରିଆ, ବୁଝିପାରୁଛ, ଫଞ୍ଜାଇ ହେଲା। ଏମାନେ କ'ଣ ନା ଗୋଟେ ଗୋଟେ ତମର କୋଉଥିରେ ଯାଉଛନ୍ତି ନା ତମର ଗୋଟେ ମାଇକ୍ରୋ ଅର୍ଗାନିଜମ। ତ ଏମାନେ କ'ଣ କରନ୍ତି? ତମର ଯୋଉ ଡେଥ୍ ଆନିମଲ ଗୁଡ଼ା ଅଛନ୍ତି, ବୁଝିପାରୁଛ, ତମର ଗୋଟେ ଡେଥ୍ ଆନିମଲ ଅଛନ୍ତି, ସେମାନଙ୍କୁ କ'ଣ କରନ୍ତି ନା ଏଇ ଯୋଉ ବ୍ୟାକ୍ଟେରିଆ ଆଉ ଫଞ୍ଜାଇ ସବୁ ମାନେ ଖାଇଦିଅନ୍ତି। ଏମାନେ ଖାଇ କ'ଣ କରନ୍ତି ନା ସେମାନଙ୍କୁ ସେମାନେ କ'ଣ ନା ମାଟିରେ ମିଶେଇ ଦିଅନ୍ତି, ବୁଝିପାରୁଛ? ସେମାନଙ୍କୁ ତମର ମାଟିରେ ମିଶେଇ ଦିଅନ୍ତି। ତ ସେମାନେ କ'ଣ, ଯୋଉମାନେ ତମର ଯୋଉ ଡେଥ୍ ଆନିମଲ ମାନଙ୍କୁ ହେଲା, ଯୋଉମାନେ କି ତମର ଯୋଉ ଡେଥ୍ ଆନିମଲ ମାନଙ୍କୁ ତମର ଖାଦ୍ୟ ଭାବରେ ଗ୍ରହଣ କରନ୍ତି, ସେ ବା ସେମାନେ ତମର ଖାଇକି ବା ତମର ଯୋଉ ମାଟିରେ ମିଶେଇ ଦିଅନ୍ତି, ତ ସେଗୁଡ଼ା ହେଲା ତମର ବ୍ୟାକ୍ଟେରିଆ ଆଉ ଫଞ୍ଜାଇ, ଠିକ ଅଛି। ତ ଛୁଆମାନେ, ଆଜି ଆମେ ଯୋଉଟା ପଢୁ ନା କ'ଣ ହଉଛି ନା ତମର structural, functional components of an ecosystem. ତ ଏଥିରେ ଆମେ କ'ଣ ଦେଖିଲୁ ପିଲେ ନା ତମର ଯୋଉ components of an ecosystem two types, ଗୋଟେ ତମର ବାୟୋଟିକ୍ ଆଉ ଏବାୟୋଟିକ୍। ବାୟୋଟିକ୍ କମ୍ପୋନେଣ୍ଟକୁ ଆମେ ଦୁଇ ଭାଗରେ ବିଭକ୍ତ କଲୁ, କ'ଣ ନା ସେଗୁଡ଼ା ହେଲା ତମର, ସରି, ବାୟୋଟିକ୍ କମ୍ପୋନେଣ୍ଟକୁ ଆମେ ତିନି ଭାଗରେ ବିଭକ୍ତ କଲୁ, ଗୋଟେ ହେଲା ତମର ପ୍ରଡ୍ୟୁସର, କନଜ୍ୟୁମର, ଡିକମ୍ପୋଜର। କନଜ୍ୟୁମରକୁ ପୁଣି ଆମେ ତିନି ଭାଗରେ ବିଭକ୍ତ କଲୁ, କ'ଣ ସେଗୁଡ଼ା ହେଲା ତମର ହାର୍ବିଭୋର, କାର୍ନିଭୋର, ଅମନିଭୋର, ଠିକ ଅଛି। ହାର୍ବିଭୋର ଆମେ ଦେଖିଲୁ ଯୋଉମାନେ କି ତମର, ସରି, ପ୍ରଡ୍ୟୁସର କ'ଣ, ଯୋଉଟା କି ତମର ଡାଇରେକ୍ଟଲି ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, they prepare their own food. ଆଉ ତମର କନଜ୍ୟୁମର କ'ଣ ହେଲା? ସେମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ଡିପେଣ୍ଡ କରନ୍ତି। ତ ତାକୁ ପୁଣି ତିନି ଭାଗରେ ବିଭକ୍ତ କଲୁ, ଗୋଟେ ହାର୍ବିଭୋର, କାର୍ନିଭୋର, ଅମନିଭୋର ଗଲା, ଏଣ୍ଡ ଲାଷ୍ଟ ୱାନ୍ ଯୋଉଟା ଥିଲା ତମର ଥିଲା ଡିକମ୍ପୋଜର, ଠିକ ଅଛି। ନେକ୍ସଟ କ୍ଲାସରେ ଆମେ ଦେଖିବା ତମର ecological succession. Okay, thank you.